ମୋ ନାଁ ସୌମ୍ୟରଞ୍ଜନ ସାହୁ, ବେଲପଡ଼ାର।
ଯେଉଁ ପିଲାଟି ମରିଯାଇଛି, ତାପରେ କ'ଣ କହିବ?
ଆଜ୍ଞା, କାଲି 2:30 ବେଳକୁ ସିଏ ସ୍କୁଲରୁ ଝାଡ଼ା ନା କହିକି ଆସିଛନ୍ତି ଯେ ଆମେ ଯେତେବେଳେ ଆମେ ପାଇଲୁ, ମୋ ପାଖକୁ ଖବର ଆଇଛି 3ଟା ବେଳକୁ। 3ଟା ବେଳକୁ ଖବର ଆଇଛି ସ୍କୁଲରୁ। ସେ ଯେତେବେଳେ ଆସିକି ଆଇଛି, ସାର୍ମାନେ ଅଧଘଣ୍ଟେ ପରେ, ଯଦି ବି ଅଧଘଣ୍ଟେ ଘଣ୍ଟାଟେ ପରେ ଯାଇଛି ଝାଡ଼ା ନା କହିକି, ତାଙ୍କ ଗାର୍ଡ଼ିଆନକୁ ଫୋନ୍ କରିବା କଥା। ତା ଗାର୍ଡ଼ିଆନକୁ ନ ଫୋନ୍ କରିକି 4ଟା ବେଳକୁ ପିଲାଙ୍କ ହାତରେ ବ୍ୟାଗ୍ ଦିଆହେଇଯାଇଛି। ଆମେ ଯେହେତୁ ସନ୍ଧ୍ୟା ଗୋଟେ ପିଲାଟି ଝାଡ଼ା ନା କହିକି ଆଇଛି, ତାକୁ ଆମେ ଆମରି ବେଲପଡ଼ା ପୋଖରୀରେ, ଦୁଇଟା ପୋଖରୀରେ ଆମେ ଫାୟାର ବାଲାଙ୍କୁ ଫୋନ୍ କରିକି, ନିଜେ ବି ମୁଁ ନିଜେ ବୁଡ଼ିକି ନିଜେ ଖୋଜିକି ଯାଇକି ତାଙ୍କୁ ପିଲାକୁ ପାଇଲୁନି। ଆଜି ଯେଉଁଠୁ ଡେଡ଼୍ ବଡ଼ିଟା ମିଳିଲା, ଯେଉଁ ଖାତିଆରୁ ଗୋଟେ କୂଅ ଭଳିଆ ଖୋଳା ହେଇଥିଲା, ସେଇ ଖାତିଆରୁ ହିଁ ମୁଁ ନିଜେ ସନ୍ଧ୍ୟା 6ଟା ବେଳକୁ ବୁଡ଼ିକି ଖୋଜିଲୁ। 6ଟା ବେଳକୁ ତାଙ୍କରି ତାପରେ ବି ହେଇଠି ଯାହା ଘର ଚାରି ଯାଇଥିଲା, ଘରେ ବି ତାଙ୍କରି ହେଇଠି ରାତି 11ଟା ଯାଏଁ କାମ କରୁଥିଲେ। ଯେତେବେଳେ ତାଙ୍କର ସିଏ ବି କହିଛନ୍ତି ଯେ ଆମେ।